ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କ ନିକଟକୁ ଲୋକଙ୍କ ସମସ୍ୟା ସମ୍ପର୍କରେ ଜଣାଇବାକୁ ବିଜେପି ପ୍ରତିନିଧି ଦଳ ଯାଇଥିବା ବେଳେ ଜିଲ୍ଲାପାଳ ସେମାନଙ୍କୁ ଦୁର୍ବ୍ୟବହାର କରିଥିବାର ଅଭିଯୋଗ ହୋଇଛି। ତେଣୁ ପ୍ରତିବାଦ ସ୍ୱରୂପ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିଜେପି କର୍ମୀମାନେ ଧାରଣାରେ ବସିଛନ୍ତି ଏବଂ ଏହି ଘଟଣାକୁ ନେଇ ଜିଲ୍ଲାପାଳଙ୍କ ବଦଳି ଦାବି କରିଛନ୍ତି ପୂର୍ବତନ ସାଂସଦ ବଳଭଦ୍ର ମାଝୀ। ଯାହାକି ନବରଙ୍ଗପୁର ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ହୋଇଥିଲେ ବି ଜିଲ୍ଲାପାଳ ଆଦିବାସୀ ନେତାଙ୍କ ଗୁହାରି ଶୁଣୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ତେବେ ଧାରଣାସ୍ଥଳକୁ ନବରଙ୍ଗପୁର ଆରକ୍ଷୀ ଅଧୀକ୍ଷକ ନୀତିନ କୁଶଲକର ଆସି ବିଜେପି କର୍ମୀମାନଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ବିଜେପି କର୍ମୀମାନେ ଜିଲ୍ଲାପାଳଙ୍କ ବଦଳି ଦାବିରେ ଅଟଳ ରହିଛନ୍ତି। ଫଳରେ ଜିଲ୍ଲା ବିଜେପି କାର୍ଯ୍ୟକର୍ତ୍ତାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲାପାଳଙ୍କ ବଦଳି ଦାବିରେ ଏକ ଶାନ୍ତିପୂର୍ଣ୍ଣ ପ୍ରତୀକ ଧର୍ମଘଟ ବର୍ତ୍ତମାନଠାରୁ ବଦଳି ନ ହେବା ଯାଏ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବାକୁ ସ୍ଥିର କରିଛନ୍ତି।
ନବରଙ୍ଗପୁର ଜିଲ୍ଲାପାଳଙ୍କର ଦୁର୍ବ୍ୟବହାର ଚଳିବ ନାହିଁ। ନବରଙ୍ଗପୁର ଜିଲ୍ଲାପାଳଙ୍କର ଦୁର୍ବ୍ୟବହାର ଚଳିବ ନାହିଁ। ନବରଙ୍ଗପୁର ଜିଲ୍ଲାର ଆଦିବାସୀ ନେତୃତ୍ୱକୁ ଜିଲ୍ଲାପାଳଙ୍କର ଦୁର୍ବ୍ୟବହାର ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ଯଦି ଚଳିବ, ନିଆଁ ଜଳିବ। ଜିଲ୍ଲାପାଳ ମହାଶୟ ଆସି କ୍ଷମା ମାଗନ୍ତୁ।
ନବରଙ୍ଗପୁର ଜିଲ୍ଲା କୁଶାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।